ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ ଆଉ ଆମେ ବି ବହୁତ ବଢ଼ିଆ ଅଛୁ। ଆଉ ଆଜି ହେଉଛି ପୂର୍ଣ୍ଣିମା, ଡଙ୍ଗା ଭସା। ତ ଆଜି ଆମେ ଡଙ୍ଗା ଭସେଇ ଯାଇନୁ, କାରଣ ଏ ପାଖରେ କେଉଁଠି ନଦୀ ଫଦୀ କିଛି ବି ନାହିଁ। କୁଆଡ଼େ ବନ୍ଧ ଫନ୍ଧ ଥିବ ଯେ ସେଇଟା ବି ମୁଁ କେବେ ଦେଖିନି। ଆଉ ସାଙ୍ଗରେ ବି ପାଖରେ କିଏ ଯଦି ଥାଆନ୍ତେ ତ ସାଙ୍ଗରେ ଯାଇ ହେଇଥାନ୍ତା, କିନ୍ତୁ ଯେହେତୁ ନୂଆ ଜାଗାରେ ଅଛୁ ତ କାହାକୁ ବି ପାଇନୁ, ତ ଡଙ୍ଗା ଭସେଇ ବି ଯାଇନି। ତ ଘରେ ଏମିତି ଗାଧେଇ ପାଧେଇକି ଖାଇ ଖୁଆଇକି ଏମିତି ଆମେ ଶୋଇପଡ଼ିଥିଲୁ। ଏବେ ହେଲାଣି 4:30, ତ ଟିକେ ଛାତ ଉପରକୁ ପଳେଇ ଆସିଛୁ ବୁଲିବା ପାଇଁ। ଗୋଟେ କଥା ମନେ ପଡ଼ିଲେ ନା ଭାରି ଦୁଃଖ ଲାଗେ, ଆଉ ସେ ଦିନ ଗୁଡ଼ା କେବେ ଫେରି ଆସିବନି। ତ ଯେତେବେଳେ ଘରେ ଥିଲୁ, ମୋ ଆଈ ଯେତେବେଳେ ବଞ୍ଚିଥିଲେ ନା, ସେତେବେଳେ ଆମେ ବହୁତ ମଜା କରୁଥିଲୁ। ଏମିତି ଧବଳେଶ୍ୱର ଆମ ଘରେ ପୂଜା ହୁଏ, ତ ଧବଳେଶ୍ୱର ପୂଜା କରୁ। ଏବେ ତ ଗୋଟେ ଦିନ ପରେ ଡଙ୍ଗା ଭସା ଦିନଟା ହେଉଛି, ପୂର୍ଣ୍ଣିମାଟା। ତ ଆଗରେ ଆମେ ଘରେ ସବୁ ବର୍ଷ ଯେମିତିକି ଧବଳେଶ୍ୱର ପୂଜା କରେ ମୋ ଆଈ, ତ ଧବଳେଶ୍ୱର ପୂଜା ରାତିରେ ସରିବ, ମେଳା କୀର୍ତ୍ତନ ସବୁ ସରିବ, ତାପରେ ସବୁ ଅନ୍ନଭୋଗ ଖିଆ ସରିବ। ତାପରେ ଆମେ ଡଙ୍ଗା ସବୁ କଦଳୀର ଯେଉଁ ଇଏ ଥାଏ, ସେଇଥିରେ ଡଙ୍ଗା ନିଜେ ହାତରେ ବନେଇକି ତାପରେ ତାକୁ ଫୁଲ ସଜେଇ ରାତିରୁ ପୁରା 4ଟାରୁ ଉଠିକି ଆମେ ଡଙ୍ଗା ଭସେଇ ଯାଉଥିଲୁ। କିନ୍ତୁ ଏବେ ସେ ଦିନ ଗୁଡ଼ା ସତରେ ମନେ ପଡ଼ିଲେ ବହୁତ ଦୁଃଖ ଲାଗେ। ମନେ ପଡ଼ିଲେ ସେଗୁଡ଼ା ବହୁତ ଦୁଃଖ ଲାଗେ। ସେ ଦିନ ଗୁଡ଼ା ସତରେ କେବେ ଆଉ ଫେରିବନି, ଆଉ ମନ ଭିତରେ ପୁରା ସ୍ମୃତି ହେଇକି ରହିଗଲା। ଆଉ ଆଜି ସାଇର ବି ସ୍କୁଲ ନଥିଲା, କେବଳ ଟ୍ୟୁସନ୍ ଯାଇକି ଆସିକି 8ରୁ 10 ଘରେ ଅଛୁ ଆମେ ଦୁଇ ଜଣ ଯାକ। ତ ଯାଉଛୁ ଏବେ ଟିକେ ବୁଲିବୁ, ଆଉ ବୁଲି ଯାଇକିନା ଟିକେ ବହୁତ ଦିନ ହେଲାଣି ମୁଁ ପିଠା ଆପଣମାନଙ୍କୁ କହିଥିଲି କାଲି ବୋଧେ, ଚାଉଳ ବତୁରେଇଛି କିନ୍ତୁ ପିଠା ବନେଇନି। ତ ଆଜି ଭାବୁଛି ସେଇ ଚାଉଳ ଗୁଡ଼ା ସବୁ ବନେଇକି ଆଜି କ୍ଷୀର ପୋଡ଼ ପିଠା ବନେଇବି। ତ ଆଗରୁ ତ ଦିନେ ବନେଇଥିଲି ଯେ ଟିକେ ମିଷ୍ଟେକ୍ ହେଇଯାଇଥିଲା, ଯେମିତିକି ପାଣିଆ ହେଇଯାଇଥିଲା, ତ ମୋତେ ଦୁଇଥର ବନେଇବାକୁ ପଡ଼ିଲା ସେଇ ଖଳିଟା। ତ ଏଇଥରକା ପୁରା ପରଫେକ୍ଟ ଭାବେ ଟିକେ ବନେଇ ଦେଖିବା କେମିତି ହେଉଛି। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି କ୍ଷୀର ପୋଡ଼ ପିଠା। ଆଉ ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓ କେମିତି ଲାଗିଲା ଲାଇକ୍ କରିବେ, ସେୟାର କରିବେ। ଚାଲନ୍ତୁ ଯିବା ଏବେ କ୍ଷୀରର ପୋଡ଼ ପିଠା ବନେଇବା। ହଁ, କ'ଣ କରୁଥିଲ? ପାଣି କ'ଣ ପାଇଁ ହେଉଛ? ଏଇଠି ଆମ ଧନିଆ ଗଛ ଏତିକି ବଡ଼ ବଡ଼ ହେଇଗଲାଣି, ପୁରା ଅଧା ଅଧା ଉଠୁଛି ମଧ୍ୟ। ଆଉ ଏଇଠି ମୁଁ ବସ୍ତାରେ ପକାଇଥିଲି, ଆଉ ଏପଟରେ ସାର ପଡ଼ିଗଲା କି କ'ଣ ଯେ ଉଠିଲାନି ଗୋଟେ ବି। ନାହିଁ କିଛି ନାହିଁ ଆମର।
କାଇଁ ଯାଇନ? ମୁଁ ଭାବୁଥିଲି ତମେ ପଳେଇଥିବ ବୋଲି।
ଆଜି ଏଇ ତ ଯାଇଥିଲୁ ଟ୍ୟୁସନ୍, ଇଏ 10ଟା ହେଇଗଲା ଗାଧିଲା ବେଳକୁ। ଗାଧିକି ଆସୁ ଆସୁ ତ ରୋଷେଇ ଗଲି, ଆଉ ତାପରେ ୟାକୁ ଆଣିଗଲି, ଆଉ କୋଉଠିକି ଯାଇଛି ଯାଇନି। ତ ସାଙ୍ଗମାନେ, ପଳେଇ ଆସିଥିଲି ରୋଷେଇ ଘରକୁ। ୟା ଭିତରେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ମୋର ସବୁ କ୍ଷୀର ପିଠା କେମିତି ବନେଇଛି ଚାଲନ୍ତୁ ଦେଖେଇ ଦେଉଛି। କଦଳୀ ପତ୍ର ବି ମିଳିଯାଇଥିଲା, ଆଉ ଏମିତି ମୋର ପିଠା ହେଇଯାଇଛି। ତ ଚାଲନ୍ତୁ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ବାବା, ଏଥରକ କରିଥିଲି ଯେ ଯେଉଁ କଦଳୀପତ୍ର ମିଳୁନଥିଲା, ସେଥିପାଇଁ ଟିକେ ଅଲଗା ହେଇଯାଇଥିଲା ପିଠାଟା, ମାନେ କଡ଼େଇରେ ଲାଗିଯାଇଥିଲା, ଯେହେତୁ ନନଷ୍ଟିକ୍ କଡ଼େଇ ନୁହଁ, ସାଧା କଡ଼େଇଟା, ସେଥିପାଇଁ ଲାଗିଯାଇଥିଲା। କିନ୍ତୁ ଏଥରକ ବହୁତ ବଢ଼ିଆ ହେଇଛି। ଆଉ ଚାଲନ୍ତୁ ବାହାର କରିକି ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି ପିଠାଟା। ମାନେ କେତେ ସୁନ୍ଦର ଭାବେ ପୋଡ଼ି ପୋଡ଼ିକି ପୁରା ଲାଲ ଲାଲ ହେଇଛି ମୋ କ୍ଷୀରର ପୋଡ଼ା ପିଠା। ତ ତାର ସବୁଠୁ ବଡ଼ ରିଜନ୍ ହେଉଛି ଏଇଟା କଦଳୀପତ୍ର। ଆଉ କଦଳୀପତ୍ରରେ ଯେଉଁ ବାସ୍ନା ବାହାରୁଛି, ମାନେ କହିବାର ଅପୂର୍ବ ବାସ୍ନା। ସତରେ କଦଳୀପତ୍ର ମାତ୍ରକେ କେତେ ସୁନ୍ଦର ବାସ୍ନା ହୁଏ। ପତ୍ରରେ ଅନ୍ନ ଖାଇଲେ ବି ବହୁତ ହି ମାନେ ମନକୁ ଶାନ୍ତି ମିଳେ, ଆଉ ବହୁତ ବାସ୍ନା, ତାର ଟେଷ୍ଟ ଅଲଗା ପ୍ରକାର ଲାଗେ। ତ ଏଠି ମୋର ପିଠା ତ ରେଡ଼ି ହେଇଯାଇଛି। ତ ଯାଉଛି ଆକୁ ଟିକେ ତାର ପିସ୍ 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 ହିସାବରେ କାଟି ନେବି ପିଠାଟାକୁ। ଆଉ ମୋ ପୁଅ ତା କଦଳୀ ପତ୍ରଟାକୁ ମାନେ ବାହାର କରିକି ଫୋପାଡ଼ି ସାରିଲାଣି। ୟମି ହେଇଛି। ତ ଯାଉଛି ଆମେ ଏବେ ଖାଇବୁ। ସାଇର ପିଠା ଖାଇବାଟା ବହୁତ ଅଭ୍ୟାସ ହେଇଯାଇଛି, ମାନେ ପିଠା ଜିନିଷ ତାର ବହୁତ ପସନ୍ଦ। ତ ବହୁତ ଦିନ ହେଲାଣି ମୁଁ ପିଠା ବନେଇ ନଥିଲି। ଆକ୍ଚୁଆଲି ବହୁତ ଜଣ ଭାବୁଥିବେ ଯେ ମାନେ କିଛି ଜଣଙ୍କୁ ଇଚ୍ଛା ବି ହେଇଯାଇଥିବ ବୋଲି ଖାଇବା ଲାଗି ପିଠା, ମାନେ ଦେଖିକି। ତ ଯେଉଁମାନେ ମୋର ନିଜର ଲୋକ, ପିଠା ତ ସମସ୍ତେ ପ୍ରାୟ ସମସ୍ତଙ୍କର ପସନ୍ଦ ଥାଏ। ଆଉ ଏମିତି ବହୁତ ଜଣ ଭାବୁଥିବେ ବି ମାନେ ଆଇଟମ୍ ବନେଇ ବନେଇକି ଖାଉଛ, ଏମିତି ସବୁ ଭାବୁଥିବେ, କିନ୍ତୁ ସେମିତି ନାହିଁ। ମୁଁ ଯେଉଁଦିନ ଟିକେ ଭଲ ରେସିପି ବନାଏ, କିଛି ଗୋଟେ ଅଲଗା ବନାଏ, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦିଏ। ତ ଜୀବନରେ ଲାଗିଥାଏ, ଏମିତି ନୁହେଁ ଯେ ମୁଁ ଖାଲି ଖୁସିରେ ଅଛି, ଆଉ ଦୁଃଖରେ ବି ନାହିଁ। ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିପାରୁଛି ସବୁ ଜିନିଷ।
3, 4, 6, 5, 6, double lighting. 1, 2, 3, 4, 5, 1, 2, 3, 4, 5, 6,
8 ଲେଖ।
8, 9.
ଲେଖିଦିଅ 8 ଜଲ୍ଦି। 8 ଲେଖିଦେଲ ତ, 9 ଲେଖ ଏଠି। 9।
1 9 19.
1 9 19। ଓ ନା, ଖାଲି 9 ଲେଖ।
1 9 19.
ଏଇଠି।
2 0 20.
1 0 10.
1 0 10.
ହଁ, 1 1 11.
1 1 11.
1 2 12.
1 2 12.
1 3 13.
1 3 13.
1 4 14.
1 4 14.
1 5 15.
ଏଇଟା 5, ଏମିତି 5 ଲେଖୁଛ ଏଇଠି। 5 15. 1 6 16.
ହଁ।
1 7 17.
ହଁ।
1 8 18.
ଗୁଡ୍।
1 9 19.
ହଁ।
2 0 20.
ହଁ।
2 2 2 2 22.
ହେଲେ 2 1 21.
2 1 21.
ହଁ, 2 1 ଲେଖ। 2 1 2 1। ଏଇଟା 1 2 12 ହେଇଗଲା। 2 1। 2 2 22. 2 2 22 ଲେଖ।
2 22. 2 3 23.
ହୁଁ।
2 4 24.
ହୁଁ। 2 5 25.
2 5.
2 5 25। କହି କହି ଲେଖ। 2 6 26. 2 7 2 5 2 2 5 2 6 2 6। ହଁ, 2 2 9 29.
2 8.
2 8 ହେଲା, 2 9 29 ଲେଖ।
2 9 29.
3 0 30.
3 0 30.
3 1 31.
3 1 31.
3 2 32.
3 2 32.
3 3 33.
3 3 33.
3 4 34.
3 4 34.
3 5 35.
3 5 35.
3 4 ହେଇଗଲା, 3 5 ଲେଖ।
5 35.
3 6 36.
3 6 36.
3 7 37.
3 7 37. 3 8 38.
3 9 39. 3 9 ଲେଖ। 3 9 39. 4 0 40.
ଏଇଟା ଭଲ ଲେଖି ହଉନି। 0 40.
4 1 41.
4 1 41.
4 2 42.
4 2 42.
4 3 43.
4 3 43.
4 5 45.
4 5 45.
4 6 46.
4 6 46.
4 7 47.
4 7 47.
4 8 48.
4 4 8 48.
4 9 49.
4 9 49. 5 0 50.
Good boy. Bye. ଏମିତି କର।
Bye bye.
Colour କରିବ। ଏଇଟା ଆମେ କ'ଣ ଲେଖିଲେ? 1 2 ଲେଖୁଥିଲେ, 1 2 ଲେଖୁଥିଲେ ନା? ତ ଏବେ ଆମେ କ'ଣ ଲେଖିବା?
କାଇଁ ଗଲା?
କଲର୍ ନାହିଁ ବେଟା, କଲର୍ଟା ନହେଲେ ବି ଚଳିବ କି। ରାଇମ୍ସ ଟିକେ ପଢ଼ିବା। ଆସ, ବହି ନେଇକି ଆସ। କଲର୍ କରିବାକୁ ବହୁତ ଇଚ୍ଛା ଅଛି ନା? ହଁ।
ଛୋଟ କଲର ଥିଲା।
ମାନେ ଛୋଟ ଛୋଟ ପେନସିଲ୍ ଗୁଡ଼ା ଏସବୁ ସାରିଛି। ଯେଉଁ ଛୋଟ ଛୋଟ ପେନସିଲ୍ କେତେଟା ସାରିଲଣି ଦେଖ ତ, ଏଠି କେତେଟା ପେନସିଲ୍ ଅଛି ହିସାବ କର, କାଉଣ୍ଟ କର। କାଉଣ୍ଟ ପେନସିଲ୍, କେତେଟା ପେନସିଲ୍ ଲେଖି ସାରିଲଣି କାଉଣ୍ଟ କର ତ। ଛୋଟ ଛୋଟ 1, 2, 3, 4, 5, 6, 7, 8, 9, 10। ମାନେ ବହୁତ ସାରା ପେନସିଲ୍ ଲେଖିକି ଅଧା ଫୋପାଡ଼ି ସାରିଲାଣି ବାହାରେ। ଆଉ ଏତିକିଟା ଯେଉଁଟା ଛୋଟ ଛୋଟ, ଯେଉଁଟା ହାତରେ ଧରି ହେଉନି, ସେଇଟା ମୁଁ ରଖିଦେଇଥିଲି ତା ଡବାରେ ଗୋଟେ।
ଭାଙ୍ଗି ଦେଇଛି।
ହେଲାଣି 7:30। ଆମେ ଟିକେ ବ୍ୟବସାୟୀକୁ ପଢ଼ୁଛି। ତାର ଏକ୍ଜାମ୍ ଅଛି ଆକ୍ଚୁଆଲି 11 ତାରିଖ, ତ ସେଥିପାଇଁ ଟିକେ ଧ୍ୟାନ ସହିତ ଟିକେ ପଢ଼ିବା କଥା ଛୁଆକୁ। ଆଉ ଟ୍ୟୁସନ୍ ତ ଯାଉଛି, ସ୍କୁଲ ଯାଉଛି, ତାପରେ ବି ଟ୍ୟୁସନ୍ ଗଲେ ବି ତ ଯାହାହେଲେ ବି ଅଧିକ ଛୁଆ ପଢ଼ୁଥିବେ, ସମସ୍ତଙ୍କୁ ଟାଇମ୍ ଦେଉଥିବେ ଟିଚର୍ ବି। ତ ସେଥିପାଇଁ ମୋତେ ନିଜେ ଟିକେ ଟାଇମ୍ ଦେବାକୁ ପଡ଼ୁଛି। ତ ଘରେ ଟିକେ ମୁଁ ତାକୁ ଦେଖେ ଯେମିତି ହେଲେ ବି। ତ ମାଇଣ୍ଡ ଟେନସନ୍ ଥିଲେ ମୁଁ ତାକୁ ପଢ଼େଇ ପାରେନି ପୁରା ଫ୍ରି ମାଇଣ୍ଡରେ। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା, ସେ ପାଇଁ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ବାଏ। କ'ଣ କରିବ କି ତମେ ରାଗିବେ ଯେ? ତମେ କ'ଣ ବନଉଛ ଏବେ? ମେସିନ୍ ବନଉଛ?